ସେତୁ ନିର୍ମାଣ କରାଯିବା ପରେ ଆଶା ଏବଂ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ଭାବନା ଏଥିପାଇଁ ସୃଷ୍ଟି ହୋଇଛି ଯେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯେତେବେଳେ ଦିନର ଆଲୁଅରେ ଆମେ କେବଳ ଲୋକଙ୍କ ସହିତ ଆଲୋଚନା କରିନଥିଲୁ, ରାତିର ଅନ୍ଧକାରରେ ମଧ୍ୟ ଆମେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ତିନି ଜଣ ପ୍ରତିନିଧି ସେଠାରେ ବାସ୍ତବ ଚିତ୍ର ପରଖିଥିଲେ। କିଭଳି ରହିଥିଲା ପୁରା ଦୃଶ୍ୟ, ରାତିର ଅନ୍ଧକାରରେ ସେମାନେ କେତେ ଭୟଭୀତ ଥିଲେ, ଆଲାମପକାରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ରାତି 9ଟା ବାଜିଗଲା, ଆଲାମପାଖରେ ଆସିକି ପହଞ୍ଚିଗଲୁ। ହଠାତ୍ କି ପହଞ୍ଚିବା ପରେ କିଛି ଯୁବଗୋଷ୍ଠୀ ଆସିକି ଆମକୁ ସ୍ୱାଗତ କଲେ। ସେମାନେ ଜାଣିବାକୁ ଚାହୁଁଛନ୍ତି ଏତେ ରାତିରେ କାହିଁକି ଆପଣ ଆସିଲେ ବୋଲି। ତ ଆମ ମନରେ ବି କିଛି ପ୍ରଶ୍ନ ଅଛି, ଆମେ ସେଇଥିପାଇଁ ଆଲାମପାଖ ଆସିଛୁ ଯେ ପ୍ରକୃତରେ ଏଠି ଲୋକମାନଙ୍କର କେତେ ସମସ୍ୟା ଅଛି ଆଉ କେତେ ସମାଧାନ ହେଇଛି। ଆମେ ତାଙ୍କୁ ପଚାରିକି ବୁଝିବା ଯେ ପ୍ରକୃତରେ ଏଠି ଏତେ ରାତିରେ ପ୍ରଥମେ ତ ଆମେ ଦେଖିଲୁ ଲାଇଟ୍ ନାହିଁ, ଆଉ କଣ ସମସ୍ୟା ଅଛି। ଭାଇ କହିବେ, ଆପଣ ଖାଇ ପିଇକି ଶୋଇଥିଲେ, ଆମକୁ ଖରାପ ଲାଗୁଛି ଆପଣଙ୍କୁ ଉଠେଇବା ପାଇଁ, ତଥାପି ଆପଣଙ୍କ ସମସ୍ୟା ଯେହେତୁ ଆମେ ଜାଣିବା ପାଇଁ ଆସିଛୁ, କଣ ଅଛି ଏଇଠି ସମସ୍ୟା?
ଏଠି ତ ବହୁତ ସମସ୍ୟା ଆଜ୍ଞା। ଏଠି କରେଣ୍ଟ ନାହିଁ, ପିଇବା ପାଇଁ ପାଣି ବି ଅସୁବିଧା, ଚାଲିବା ପାଇଁ ରାସ୍ତାଘାଟ ନାହିଁ। ଏବେ ଚିତ୍ରଖଣ୍ଡ ଯିବୁ ବୋଲିକିରି କହିଲେ ଏ ବାଟେ ଜ୍ୱର ବେମାର ହେଇକରି ମରିଗଲେ ମିଶା କିଏ ପଚାରବା ଲୋକ ନାହିଁ, ମେଡ଼ିକାଲ ନାହିଁ କି ହସ୍ପିଟାଲ ଯିବା ପାଇଁ ଡଙ୍ଗା ବି ନାହିଁ କି ଲଞ୍ଚ ବି ନାହିଁ। ସପ୍ତାହକୁ ଦୁଇଥର ଆଖା ଲଞ୍ଚ ଚାଲୁଛି, ଆହୁରି ବାକି ଦିନେ ଲଞ୍ଚ ଚାଲୁନାହିଁ। ଏମିତି ଆକା ଅସୁବିଧାରେ ପଡ଼ି ରହିଛୁ ଆମେ। ଆହୁରି ପଢ଼ାପଢ଼ି କରିବା ପାଇଁ ପୁଅ ଝିଅମାନଙ୍କୁ ବି ସ୍କୁଲ ପଠାଇଲେ ସ୍କୁଲରେ ମାଷ୍ଟର ବି ନାହିଁ। ସ୍କୁଲ ରହିଛି କିନ୍ତୁ ମାଷ୍ଟର ନାହାନ୍ତି। ଆହୁରି ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ବି ଅଙ୍ଗନବାଡ଼ି ସେଣ୍ଟର ଚାଲୁନାହିଁ। ପୁଅ ଝିଅମାନଙ୍କୁ ବି ସେମାନଙ୍କୁ ଖାଇବା ପାଇଁ କାଦି କି ଗୁଣ୍ଡ ଫୁଣ୍ଡ ବି ଏଟା ସେଟା ବିଲକୁଲ ମିଳୁନାହିଁ। ଏମିତି ଅସୁବିଧାରେ ଅଛୁ। ଖାଲି ଚାଷ ବାସ ମାଣ୍ଡିଆ ଧାନ ଏଟା ଯାକ କରି କରି ବଞ୍ଚୁଛୁ। ଆହୁରି
ସବୁ ତ ନାହିଁ, ତାହେଲେ କଣ ଅଛି ଏଇଠି?
ମୁଁ ଆଉ କ'ଣ କହିବି ଆଜ୍ଞା, ଯେ ଆମର ସବୁ ଭାଇ ବି କହିଲେ ସବୁ ସମସ୍ୟା ତ ଆମର ପାଣି ବି ସମସ୍ୟା, ବୁଲାବୁଲି କରିବା ପାଇଁ ବି ରାସ୍ତାଘାଟ କି ନାହିଁ କି, ଆଉ ଠିକ୍ ସେ ଲଞ୍ଚ ବି ଶୁକ୍ରବାର ରବିବାର ଅଛି ଲଞ୍ଚ, କିନ୍ତୁ ସେ ଶୁକ୍ରବାର ଆଉ ରବିବାର ମିଶା ଠିକ୍ ସେ ଲଞ୍ଚ ବି ଭଲ ଭାବରେ ଆସୁନାହିଁ।
ଗୋଟେ କଥା କୁହନ୍ତୁ ମତେ, ଯଦି ହଠାତ୍ କି ଏବେ କାହାକୁ ସାପ କାମୁଡ଼ିଲା କିମ୍ବା ଗର୍ଭବତୀ ସ୍ତ୍ରୀ କିଛି ବି ଅସୁବିଧା ହେଲା, ତାହେଲେ ଆପଣ ଯିବେ କେମିତି?
ଆଜ୍ଞା, ଯଦି ସେମିତି ବାଧ୍ୟ ହେଇକି ଯଦି ଯିବାର ଅଛି ବୋଲି କହିଲେ ତ ହାତ ଡଙ୍ଗା ଧରିକି ଟିକେ ବାଧ୍ୟ ହେଇକି ଯିବାକୁ ପଡୁଛି, ଆଉ ସେମିତି ଅସୁବିଧା, ନହେଲେ ତ ମରିଯିବା କଥା ଏକା।
ତାମାନେ ତମର କହିବାଟା ହଉଛି ମାନେ ତମେ ଜୀବନ ସାରା ଯାକ ଏମିତି ଡଙ୍ଗା ଉପରେ।
ମାନେ ଏମିତି କେତେ ବର୍ଷ ହେଲା ଆପଣ ଜନ୍ମଠୁ ଏମିତି ହିଁ ଚାଲିଛି?
ଆଜ୍ଞା, ଆମ ଜନ୍ମରୁ ସେମିତି ଏକା ଚାଲିଛି ଆଜ୍ଞା। ଆମର ମା ବାପା ଜେଜେ ବାପା ମାନେ ବି ଯୋଉଦିନ ଟିକେ ନଦୀ ପଡ଼ିଲା ସେଦିନଠୁ ସେମିତି ସମସ୍ୟା ଆମେ ପଡ଼ି ରହୁଛୁ। ଆଉ
ନିଶ୍ଚିନ୍ତ ଏତେ କଥା ଶୁଣିବା ପରେ ଆମ ପାଖରେ ବି ଆଉ ଧୈର୍ଯ୍ୟ ନାହିଁ। ଆମେ ସରକାରଙ୍କୁ ଏତିକି କଥା ଖାଲି କହିବା ପାଇଁ ଚାହୁଁ କି ପ୍ରକୃତରେ ସମସ୍ୟା ଏଠି ଅନେକ ଅଛି, ଅନେକ ନୁହେଁ ଶତାଧିକ ଅଛି। ସେ ସବୁକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ବହୁତ ଅପସନ ବି ଅଛି, ତାକୁ ସେମାନେ ବ୍ୟବହାର କରିବା ଉଚିତ। ସମସ୍ତଙ୍କ ମୁହଁକୁ ଦେଖିଲେ ଲାଗୁଛି ଏମାନେ ଗୋଟେ ସତସତିକା ଗୋଟେ ଦ୍ୱୀପ ଭିତରେ ଅଛନ୍ତି। ତାଙ୍କ ପାଇଁ ଯଦି ହଠାତ୍ କି କୌଣସି ମେଡିକାଲ ଏମର୍ଜେନ୍ସି ହେଲା ସେମାନେ ଯାଇପାରିବେନି ଏବଂ ଏମାନଙ୍କ ମୁହଁରେ ଆପଣ ଦେଖିପାରୁଥିବେ କି ଏମାନଙ୍କ ଭାଗ୍ୟ କଣ ହେବ। ଆମେ ଆଜି ବହୁତ କଷ୍ଟରେ ବୋଟ ମାନେ ରିଜର୍ଭ କରିକି ଆମେ ଆସିଥିଲୁ ଏବଂ ଏଇଠି ପହଞ୍ଚିଥିଲୁ, କିନ୍ତୁ ହଠାତ୍ କି ଆମେ ଯଦି କୌଣସି ବି ଦରକାର ପଡ଼ିଲା ତାହେଲେ ଆମେ ଯିବୁନି। ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି କି ମୋବାଇଲ ନେଟୱାର୍କ, ଏଠି ମୋବାଇଲ ନେଟୱାର୍କ ଧରେ ନା ଧରେନି?
ନାଇଁ ଆଜ୍ଞା, ଧରୁନାହିଁ, ନେଟୱାର୍କ କିଛି ଧରୁନାହିଁ ୟାର।
ଯଦି ଦରକାର ପଡ଼ିଲା ତମେ କାହା ସହିତ କଥା ହେବା ପାଇଁ, ତାହେଲେ ତମେ କେମିତି କଥା ହୁଅ?
ପାହାଡ଼ରେ ଚଢ଼ିଲେ କଥା ହେବା ପାଇଁ ହବ ଆଜ୍ଞା, ପାହାଡ଼ରେ ଯିବାର ଅଛି, ନହେଲେ ହବ ନାହିଁ।
ନିଶ୍ଚିନ୍ତ ଆମେ ଆଗକୁ ଆହୁରି ସମସ୍ୟା ଦେଖିବା। ଇଏ ସମସ୍ତେ ଯୁବଗୋଷ୍ଠୀ ଥିଲେ ଏବଂ ସମସ୍ତଙ୍କ ସହିତ ଆମେ ମିଶିଲେ, ଯେଉଁମାନେ କି ଆମକୁ ଦେଖିବା ପରେ ଏଠିକି ପ୍ରଥମେ ଆସିଥିଲେ, ଆମେ ସେମାନଙ୍କ ସହିତ କଥା ହେଲେ। କିନ୍ତୁ ଆହୁରି ଅନେକ ଦିଗ ଅଛି ସମସ୍ୟା ଦେଖିବା ପାଇଁ, ଆମେ ସେ ଦିଗକୁ ମଧ୍ୟ ଛୁଇଁବା।
ଇଏ ହେଉଛି ବାସ୍ତବ ଚିତ୍ର ଯେ ବିଛିନ୍ନାଞ୍ଚଳରେ ଲୋକମାନେ କିଭଳି ରହୁଛନ୍ତି। ରାତିର ଅନ୍ଧକାର ଭିତରେ ମଧ୍ୟ ସେ କେତେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ଯଦିଓ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଖୁସି ରହିଛି, କିନ୍ତୁ ସେଇ ଖୁସି ଭିତରେ ଗୋଟେ ଭୟ ଏବଂ ଆଶଙ୍କା କେଉଁଠି ନା କେଉଁଠି ତାଙ୍କ ଭିତରେ ଲୁଚି ରହିଛି। ସେଇ ରାତିର ଅନ୍ଧକାରରେ ମଧ୍ୟ ଆମ ପ୍ରତିନିଧି ଦେବୀ ମାଇତି ପହଞ୍ଚିଥିଲେ ଆଲମପକାରେ। ପ୍ରକୃତରେ ସେମାନଙ୍କର କେବଳ ଗୋଟିଏ ସମସ୍ୟା ନୁହେଁ, ସେମାନଙ୍କର ଅନେକ ସମସ୍ୟା ରହିଛି। କଣ ସେମାନଙ୍କର ଆଉ ସମସ୍ୟା ରହିଛି, ଆସନ୍ତୁ ଶୁଣିବା।
ଏ ହେଉଛି ଆଲମପକା ଗାଁ। ଏଇଠି କିରୋସିନ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡୁଛି। ତଥାପି ପିଲାମାନେ ଏଇଠି କିରୋସିନ ଡିବିରେ ହିଁ ତାଙ୍କର ଭବିଷ୍ୟତ ବନାଉଛନ୍ତି। ଆସନ୍ତୁ ଦେଖିବା, ଆମ ସହିତ କିଛି ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ଡିବିରି ଆଲୁଅରେ କେମିତି ପାଠ ପଢୁଛନ୍ତି।
ଆଚ୍ଛା, ତମ ନାଁ କଣ?
ସୁମିତ୍ରା।
ତମର କୋଉ ଗାଁ?
ଆଲାମପକା।
ଆଚ୍ଛା, ତମେ ଏମିତି ଏଇଠି କେମିତି ପାଠ ପଢୁଛ, କେମିତି କଣ?
ଦୀପରେ ପଢୁଛୁ।
କଣ ପାଇଁ ତମେ ଦୀପରେ ପାଠ ପଢୁଛ?
କରେଣ୍ଟ ନାହିଁ, କିଛି ନାହିଁ।
ଆମ ଗାଁରେ କରେଣ୍ଟ ବି ଦିଆହେଇନି, ସେଥିପାଇଁ ଆମେ ପାଠ ପଢ଼ୁଛୁ ଡିବିରେ।
ଡିବିରେ ଏମିତି କେତେ ବର୍ଷ ହେଲାଣି ତମମାନେ ଏମିତି?
ଆମେ ଗୋଟେ 8 ବର୍ଷ ବୋଧେ ହେଉଛି।
ମାନେ ଲାଇନ ଆସିଥିଲା ନା ଆସିନି? ଇଲେକ୍ଟ୍ରିକ ପୋଲ ତ ରହିଛି, ତ ଡିବିରେ କାହିଁକି ପାଠ ପଢୁଛ?
ଆସିଥିଲା ଯେ ଆଉ।
ତାହେଲେ ତମମାନେ ମାନେ ଏଇ ଡିବିରି ଆଲୁରେ ହିଁ ପାଠ ପଢୁଛ ସବୁଦିନ ପାଇଁ? ଆଚ୍ଛା, ଏଠି ସ୍କୁଲ ଅଛି କି ନାହିଁ?
ଅଛି, ସ୍କୁଲ ଅଛି।
କେତେ ଦୂରରେ ଅଛି ସ୍କୁଲ?
କାଜଲମାଣି 3 କିଲୋମିଟର ହେବ।
ଆଚ୍ଛା, ସେଇଠି ତମକୁ ଡେଲି ମାନେ ଶିକ୍ଷକ ଆସୁଛନ୍ତି ପାଠ ପଢେଇବା ପାଇଁ?
ନାଇଁ, ମାସରେ ଥରେ ଆସୁଛନ୍ତି।
ମାସକୁ ଥରେ ଆସୁଛନ୍ତି, ଆଉ ବାକି ଦିନ?
ଆଉ ନାହିଁ, ବାକି ଦିନ ଆସୁନାହାନ୍ତି।
ଏବେ ଯାହା ଦେଖିବାକୁ ପାରୁଥିଲେ କି ଯେ ମାନେ ଆମର ଯୋଉ ପ୍ରଶାସନ ଅଧିକାରୀ ଶିକ୍ଷା ବିକାଶ ଯାହା ଏବେ ଦେଖୁଛି, ସେ ଟିକେ ନିଜେ ମଧ୍ୟ ଏଇ ଅଞ୍ଚଳକୁ ତାଙ୍କ ଲୋକଙ୍କୁ ପଠେଇକିନା ନିଜେ ବି ଦେଖନ୍ତୁ କି ଏଇଠି ପିଲାମାନେ କିପରି ନିଜର ଭବିଷ୍ୟତକୁ ନିଜେ କିପରି ସାମ୍ନା କରି ଚାଲୁଛନ୍ତି। ଡିବିରି ଆଲୁଅରେ ତାଙ୍କର ଭବିଷ୍ୟତ ଏଇଠୁ ତିଆରି ହେଉଛି। ଏ ଆଲମପକା ଗାଁରେ ମାନେ ଏଇଠି କିରୋସିନଠୁ ଆରମ୍ଭ କରି ଘରେ ଡାଲି, ଲୁଣ, ତେଲ ସବୁ କିଛିର ଅସୁବିଧା ରହିଛି। ସେଇ ଅସୁବିଧା ଭିତରେ ବି ପିଲାମାନେ ଏଇଠି ଚାହୁଁଛନ୍ତି ନିଜେ ଦିନେ ପାଠ ପଢିକିନା ବଡ଼ ମଣିଷ ହେବେ ବୋଲି, କିନ୍ତୁ ସେମାନଙ୍କ ପାଇଁ ଇଲେକ୍ଟ୍ରିକ ସାଜିଛି ଏଇଠି ବାଧକ। ଶିକ୍ଷା ବିକାଶରେ ଯଦି ଆମେ ଦେଖିବାକୁ ଯିବା, ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଶିକ୍ଷାର ବିକାଶ ପାଇଁ। ଏଇ ବିଛିନ୍ନାଞ୍ଚଳ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି କିଛି ଆସିପାରି ନାହିଁ।
ଏ ଥିଲା ଆଲମପକାର ବାସ୍ତବ ଚିତ୍ର। ଆଜି ମଧ୍ୟ 70 ବର୍ଷର ସ୍ୱାଧୀନତା ପରେ ଆମେ ଡିଣ୍ଡିମ ପିଟୁଛେ ଯେ ଅନେକ ବିକାଶ ହୋଇଛି, କିନ୍ତୁ ବିଛିନ୍ନାଞ୍ଚଳର ଲୋକମାନଙ୍କ ଭିତରେ କେତେ ବିକାଶ ହେଇଛି ଆପଣ ତାର ବାସ୍ତବ ଚିତ୍ର ଦେଖିଲେ। 3 ଜଣ ରିପୋର୍ଟର ଦିନ ରାତି ତମାମ ସେଠାରେ ରହିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ସମସ୍ୟା କ'ଣ ଥିଲା ସେ ବିଷୟରେ ଜାଣି ବୁଝିଥିଲେ। କିନ୍ତୁ ଦୁଃଖର ବିଷୟ, କାହିଁକି ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସେ ସ୍ଥାନରେ ପହଞ୍ଚି ପାରୁ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଆଉ ନଈରେ ଡଙ୍ଗା, ଏସବୁ ଜୀବନ ଆଲୋକ ଏବଂ ଯୋଗାଯୋଗର ଚିତ୍ର। ବିଜୁଳି ନାହିଁ, ମୋବାଇଲ ନେଟୱାର୍କ କଥା ଭାବିବା ବି କଷ୍ଟ। ଡିବିରି ଆଲୋକରେ ହୁଏ ପାଠପଢ଼ା, ସେଥିରେ ପୁଣି କିରୋସିନ ଲିଟର 40, ଆଉ ଡିଲର ବାବୁର ମନମାନି ବେଶୀ।
ଯଦି ବିକାଶର ଗଡ଼ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଡିବିରି ଆଲୁଅକୁ ଆମକୁ ହଟେଇବାକୁ ପଡ଼ିବ। ଜଣେ ଯୁବକ ବର୍ତ୍ତମାନ ଖାଉଛନ୍ତି, 9ଟା 10 ବାଜିଲାଣି, ସେ ଖାଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ କେତେ ଅସୁବିଧା ଏ ଜୀବନ। ଭାଇ, ଗୋଟେ କଥା କହିବେ, ଡିବିରି ଆଲୁଅ ଛଡ଼ା ଆଉ କିଛି ଅଛି ଅପସନ୍?
ଡିବି ଛଡ଼ା କିଛି ନାହିଁ ସାର୍, କେବଳ ପୋଲ ପୋତିଛନ୍ତି, କରେଣ୍ଟ ବି ଏଇଠି ନାହିଁ। କେବଳ ଯନ୍ତ୍ରୀ ପାଇଁ, ଅଣ୍ଡରାପାଲି ପଣସପୁଟ ପାଇଁ, ଜଡ଼ାମ ପାଇଁ, ଗାଜୁଲବାଣୀ ପାଇଁ କୌଣସି ସୁବିଧା ନାହିଁ ସାର୍। ଏବେ ପୋତିଛନ୍ତି ସିନା, ଏଇଠି କରେଣ୍ଟର ମାସକୁ ଥରେ ଆସିବ, ଆଉ କରେଣ୍ଟର ଦେଖା ଦର୍ଶନ ନାହିଁ ସାର୍। ସେଥିପାଇଁ ଏଠି ରହିବା ପାଇଁ ଅସୁବିଧା, ଖାଇବା ରହିବା ପାଇଁ, ବୁଲାବୁଲି ପାଇଁ ବହୁତ ଅସୁବିଧା। ଦେଖନ୍ତୁ, ଆଗକୁ ଯାଇକିରି ସକାଳକୁ ବୁଲାବୁଲି କରନ୍ତୁ। କୌଣସି ଏ ପାଖରେ ମୋଟର ବ୍ୟବସ୍ଥା ନାହିଁ, ମୋଟର ଡଙ୍ଗା ବି ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଏ ଜାଗାରେ ବହୁତ ଅସୁବିଧା ଅଛୁ।
ଆମ ପାଖରେ ପ୍ରକୃତରେ ଯୋଉ ଦର୍ଶକ ଦେଖୁଛନ୍ତି, ଆମ ପାଖରେ ଅପସନ୍ ଅଛି, ଲାଇଟ୍ ଅଛି ଆମ କ୍ୟାମେରାରେ, ଆମେ ପକେଇକି ମଧ୍ୟ ସୁଟିଂ କରିପାରିବୁ। କିନ୍ତୁ ଆମେ ସୁଟିଂ ଏଇଥିପାଇଁ କରୁନୁ ଯେ ପ୍ରକୃତରେ ପ୍ରଶାସନ ଜାଣୁ କି ବିନା ମାନେ ଏତେ ବିନା ଲାଇଟ୍ରେ, ଅନ୍ଧାରରେ, ଡିବିରି ଆଲୁଅରେ ଲୋକମାନେ କେମିତି ଚଳନ୍ତି। ଆମେ ଏଠି ମାଉସୀଙ୍କ ଅଛନ୍ତି, ପଚାରିବା। ଆଚ୍ଛା, କହିବେ କେତେ ଦିନ ହେଲା? ଆପଣ ତ ଏଠି ନିଶ୍ଚିତ ବୋହୂ ହେଇକି ଆସିଥିବେ, ଏ ଅସୁବିଧା କେବେଠୁ ଏମିତି ଅଛି, ଲାଇନ୍ ନାହିଁ?
ଆମକେ ଲାଇନ୍ ନାଇଁ ବାବୁ, ଆମେ ବତି ଉଜୋଡ଼ କରି ସେ ଭାତ ଖାଇବୁ, ପେଜ ଖାଇବୁ ଆର୍ ଶୋଇଦେବୁ ଅନ୍ଧାର ଘରେ। ସେ ବେଶୀ କଲି କର ମଇଲୁନି, ପାର୍ବ ନ ପାର୍ବ ଘର ଲୋକ ବେଶୀ କଲି କର ମଇଲୁନି ବାବୁ। ଆମକେ କାଇଟା ଦେଇଛୁ କି ନାହିଁ?
ଲାଇନ୍ କାହିଁକି ଏଠି ଆସିନାହିଁ, ମାନେ ଆପଣ କାହାକୁ କହିନାହାନ୍ତି?
କହିଲୁନି, ଆସେ ନାଇଁ, କାଇଟା ମିଶା ଦେଅତ ନାଇଁ।
ଆପଣ ଦେଖିପାରୁଥିଲେ କି କିଭଳି ଭାବରେ ଅସୁବିଧା କଣ ଅଛି। ପ୍ରକୃତରେ ସାରା ଦୁନିଆରେ ବର୍ତ୍ତମାନ ବିଦ୍ୟୁତ ଯାଇଛି, ସମସ୍ତେ ବିଦ୍ୟୁତ ଆଲୁଅରେ ଖାଉଛନ୍ତି, ପିଉଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, ମନୋରଞ୍ଜନ କରୁଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ବିଦ୍ୟୁତ ଦ୍ୱାରା ହିଁ ଚାଲୁଛି। କିନ୍ତୁ ଆଲାମପାକା ଏମିତି ଗୋଟେ ବର୍ତ୍ତମାନ ଗାଁ ଏଠି ରହିଯାଇଛି ଯୋଉ ଗାଁରେ କି ବିଦ୍ୟୁତ ନାହିଁ। ସେଇଥିପାଇଁ ଆମେ ଏଇ ଡିବ୍ରିକୁ ଉଦାହରଣ ସ୍ୱରୂପ ଦେଖେଇଛୁ, ନଚେତ ଆମ ପାଖରେ କ୍ୟାମେରା ଲାଇଟ୍ର ସୁଯୋଗ ଥିଲା।
କିନ୍ତୁ ଯେଉଁ ପ୍ରଶାସନର ଅଧିକାରୀମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ପ୍ରୋଗ୍ରାମ, ସେମାନେ ଜାଣିବା ଉଚିତ ଯେ ଆଲାମପାକା ଭଳି ଯେଉଁ 151ଟି ଗାଁ ଅଛି, ସେ 151ଟି ଗାଁର ଲୋକମାନେ ଏଇଭଳି ଭାବରେ ଅସୁବିଧାରେ ରୁହନ୍ତି।
ଗୋଟିଏ ପଟେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରୁଛନ୍ତି ଏବଂ ଅପରପକ୍ଷରେ କିରୋସିନ ପାଇଁ ସେମାନଙ୍କୁ 40 ଟଙ୍କା ଦେବା ପାଇଁ ପଡୁଛି। ଇଏ ହେଉଛି ବାସ୍ତବ ଚିତ୍ର ବିଛିନ୍ନାଞ୍ଚଳର। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, କିଭଳି ଥିଲା ବାସ୍ତବ ଚିତ୍ର?
ନଳିନୀ, ଦେଖନ୍ତୁ, ଯେତେବେଳେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହେଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହି ଅଞ୍ଚଳକୁ ବିଚ୍ଛିନ୍ନାଞ୍ଚଳ ଭାବେ ଘୋଷଣା କଲେ, ଏହାପରେ ଆମ ମନକୁ ଆସିଲା ଯେ ସ୍ୱାଭିମାନ ଅଞ୍ଚଳର ଯୋଉ ପ୍ରକୃତ ଦୃଶ୍ୟ ରହିଛି ତାହା ଦର୍ଶକମାନଙ୍କ ଆଗରେ ରଖିବା। ତେଣୁ ଆମେ ରାତିରେ ଆମର ଯାତ୍ରା ଆରମ୍ଭ କରିଥିଲୁ ଏବଂ ବିଚ୍ଛିନ୍ନାଞ୍ଚଳର ଯୋଉ ଗାଦଲମାମୁଡ଼ି ପଞ୍ଚାୟତ ରହିଛି ସେ ପଞ୍ଚାୟତକୁ ଯାଇଥିଲୁ। ସେଠାରେ ଆଲମପକା ଗାଁ ସହିତ ବିଭିନ୍ନ ଗାଁ ଆମେ ରାତିରେ ବୁଲିଥିଲୁ ଏବଂ ତାହା ପରଦିନ ମଧ୍ୟ ଆମେ ସେଠାରେ ବୁଲିଥିଲୁ। କିନ୍ତୁ ନଳିନୀ, ଆମେ 2 ଦିନ ବୁଲିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ଯୋଉଠିକି ଆମକୁ ଏକ ବୋଟ ନେଇକି ଯୋଉ ଆଲମପକାରେ ଛାଡି ଦେଇଥିଲା, କିନ୍ତୁ ସେ ବୋଟ ତା ନେକ୍ସଟ ଡେ ପର୍ଯ୍ୟନ୍ତ ଆମ ପାଖକୁ ଆସିନଥିଲା। ଆମେ ଦିନ ତମାମ ସେ ଗାଁ ଭିତରେ ଚାଲି ଚାଲି ବୁଲିଥିଲୁ ଏବଂ ଯୋଉ ବିଭିନ୍ନ ଅଞ୍ଚଳ ବୁଲିବା ସମୟରେ ଆମକୁ ତାଙ୍କ ପାନୀୟ ଜଳର ସମସ୍ୟା ଦେଖିଥିଲୁ, ତାଙ୍କ ପାଖରେ ବିଜୁଳି ଆଲୁଅର ସମସ୍ୟା ଦେଖିଥିଲୁ, ରାସ୍ତାଘାଟର ସମସ୍ୟା ଦେଖିଥିଲୁ। ସବୁଠାରୁ ବଡ କଥା ହଉଛି ନଳିନୀ, କେବଳ ଯୋଉ ଆଲମପକା ଗାଁ ନୁହଁ, ଯୋଉ ବିଚ୍ଛିନ୍ନାଞ୍ଚଳର ଏବେ ବି 5ଟି ପଞ୍ଚାୟତ ରହିଛି, ପଣସପୁଟ, ଯନ୍ତ୍ରୀ, ଯୋଡ଼ା ଆମ୍ବ, ଅଣ୍ଡ୍ରାପାଲି ଏବଂ ଯୋଉ ଗାଜଲମାମୁଡ଼ି, 5ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏ ଯୋଉ ସେତୁ ନିର୍ମାଣ ପରେ ବି ସେଠି ଯୋଗାଯୋଗ ଆଦୌ ସମ୍ଭବ ନୁହେଁ, କେବଳ ପଞ୍ଚାୟତକୁ ଯୋଗାଯୋଗ ହେଇପାରିବ ଏବଂ 5ଟି ପଞ୍ଚାୟତକୁ ଯୋଗାଯୋଗ କରିବାକୁ ହେଲେ ସରକାରଙ୍କୁ ଆହୁରି ଲଢେଇ କରିବାକୁ ପଡିବ ଏବଂ ସେଠାରେ ଯୋଉ ପୋଲ ଆହୁରି ନିର୍ମାଣ କରିବାକୁ ପଡିବ। ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଯଦି କହିବା, ଏବେ ବି ଲୋକଙ୍କୁ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଯୋଉ ବୋଟ ଉପରେ ହିଁ ନିର୍ଭର କରିବାକୁ ପଡୁଛି। କାହାର ଯଦି ରୋଗ ବ୍ୟାଧି ହେଲା ରାତିରେ ସେମାନଙ୍କୁ ଯୋଉ ଚିତ୍ରକୁଣ୍ଡା ଯିବାକୁ ପଡୁଛି, ପାଖାପାଖି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଯୋଉ ମୋଟର ବୋଟ ଉପରେ ଡିପେଣ୍ଡ କରୁଛନ୍ତି ସେମାନେ। ତାପରେ ସେଠାରେ ପହଞ୍ଚିଲା ବେଳକୁ ବେଳେ ବେଳେ ଦେଖାଯାଉଛି ଯେ ରୋଗୀ ସେ ଡାକ୍ତରଖାନା ମଧ୍ୟ ପହଞ୍ଚୁନାହିଁ, ପାଣିପଥ ହେଇ ତାର ଜୀବନ ଚାଲି ଯାଉଛି। ଶିକ୍ଷା କଥା ଯଦି କହିବା ନଳିନୀ, ଦେଖନ୍ତୁ, ବିଭିନ୍ନ ଗାଁରେ ଯୋଉ ବୁଲିବା, ଗାଁରେ ସ୍କୁଲ ହିଁ ନାହିଁ ଆଦୌ ଏପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ସମସ୍ୟାର ଯେତେ ଲମ୍ବା ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଖରେ ସମସ୍ୟା ହିଁ ସମସ୍ୟା, କିନ୍ତୁ ସେ ସମସ୍ୟାର ସମାଧାନ ହେବ କି ନାହିଁ ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଉଛି ଏବଂ ସ୍ୱାଭିମାନର କଥା କୁହାଯାଉଛି, ଅନ୍ଧାରରେ ପାଠପଢ଼ା, ଖାଇବା ପିଇବାରେ ବି ବେଶ ବାରି ହୋଇପଡ଼େ ଯେ ସେମାନେ କେତେ ଅସୁବିଧାରେ ଦିନ କାଟୁଛନ୍ତି। କେବଳ ଦିନ ନୁହେଁ, ରାତି ମଧ୍ୟ ବାରି ହୋଇପଡ଼େ ସେମାନଙ୍କର ଅଭାବର ଚିତ୍ରରୁ। ଛାଇରେ ନଥାଏ, ତାଙ୍କ ଘରେ ପନିପରିବା ନଥାଏ, ଛତୁ କି ପନିର କି ସାରୁ, ଖଟା, ଆଳୁ ସେମାନଙ୍କ ପାଖରେ କିଛି ନଥାଏ। ବେଳେବେଳେ ତାଙ୍କ ପାଇଁ ସୋୟାବଡ଼ି ବି ନଥାଏ। ବାଡ଼ିର ଶାଗ ଅତି ବେଶୀରେ କିଏ କେମିତି ବାଡ଼ିରେ ଲଗାଇଥିବା କିଛି ପନିପରିବା, ଆଉ ସେମାନଙ୍କ ପାଖରେ କିଛି ପହଞ୍ଚି ନଥାଏ, କାହିଁକି ନା ସେମାନେ ବିଛିନ୍ନାଞ୍ଚଳର।
ଆଲାମପକା ଗ୍ରାମବାସୀ ନ୍ୟୁଜ୍ 7 ଟିମ୍କୁ ସ୍ୱାଗତ କରିଛନ୍ତି। ମୋ ପାଖରେ ମୋ ସହଯୋଗୀ ଦେବ ବି ଅଛନ୍ତି ଏବଂ ତାଙ୍କର ଇଚ୍ଛା ଥିଲା ଆମକୁ କିଛି ଭଲ ଖାଇବା ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ସପ୍ତାହର 7 ଦିନ ଭିତରେ 2 ଦିନ ଯଦି ବୋଟ୍ ଆସେ ତାହେଲେ ସେମାନେ ଏଇଠୁ ବାହାର ଦୁନିଆକୁ ଯାଆନ୍ତି, ଯଥା ଚିତ୍ରକୋଣ୍ଡା କିମ୍ବା ଜାନବାଇ ଯାଆନ୍ତି, ସେଇଠୁ ସଉଦାପତ୍ର ଆଣିକି ଆସନ୍ତି। ଲାଇନ୍ ବି ନାହିଁ, ଫ୍ରିଜ୍ ବା ରଖିବେ କେମିତି? ଆଉ ଆମ ଦୁନିଆରେ ମାନେ ଭୁବନେଶ୍ୱର, କଟକ କି ମାଲକାନଗିରି ସେ ଅଞ୍ଚଳରେ ଆଳୁ କିଲୋ ଯଦି 12 ଟଙ୍କା ଥିବ ତାହେଲେ ଏଇଠି 20 ଟଙ୍କା ରହେ। ସେମାନେ କିଣିବେ କ'ଣ, ଖାଇବେ କ'ଣ? ତେଣୁକରି ସେମାନେ ଏଠି ନିଜେ ଚାଷ କରନ୍ତି। ସେ ଚାଷ କାର୍ଯ୍ୟରୁ ଯାହା ମିଳିଲା ସେମାନେ ଏଇଠି ହିଁ ଚଳନ୍ତି। ଆଉ ଆଜି ଆମେ ରାତିରେ ଯାହା ହଉ ଆଲାମପକା ଗ୍ରାମବାସୀମାନଙ୍କୁ ଧନ୍ୟବାଦ, ସେମାନଙ୍କୁ କମ୍ ସେ କମ୍ ଭାତ ସୋୟାବିନ ତରକାରୀ ତ ଦେଇପାରିଲେ ଆଉ ରାତିରେ ଆମେ ଖାଇକି ଆଟଲିଷ୍ଟ ଶୋଇପାରିବୁ। ଆଜି ରାତିରେ ଆମେ ସକାଳୁ 8ଟା ବେଳୁ ଆସିବା ପର୍ଯ୍ୟନ୍ତ ଆମେ ଯାହା ବି ଦେଖେଇଲୁ ଇଏ କେବଳ ରାତିର ଦୃଶ୍ୟ। ଆଉ ଆମେ କାଲି ସକାଳେ ଆହୁରି ଦୃଶ୍ୟ ଦେଖେଇବୁ କି କେତେ ଅସୁବିଧାର ଏଠିକାର ଲୋକମାନେ ଅଛନ୍ତି। ଗୁରୁପ୍ରିୟା ସେତୁ ହେଇଗଲା ଯେ ସବୁ ସମସ୍ୟାର ସମାଧାନ ହେଇଗଲା ସେତିକି ନୁହେଁ, ଯେତିକି ସମାଧାନ ହେଇଛି ସେତିକି ଆହୁରି ବାକି ଅଛି। କାଲି ସକାଳେ ଦେଖିବା।
ଇଏ ହେଉଛି ବାସ୍ତବ ଚିତ୍ର ଯେ ସେମାନଙ୍କ ପାଖରେ ଆମ ଭଳି ଜୀବନ ଅତିବାହିତ କରିବାର କୌଣସି ମାଧ୍ୟମ ନାହିଁ। ସେମାନଙ୍କ ବାଡ଼ିରେ ଯାହା କିଛି ହେଉଛି ସେମାନେ ସେଥିରେ ହିଁ ଜୀବନଯାପନ ଅତିବାହିତ କରୁଛନ୍ତି। ଗୁରୁପ୍ରିୟା ସେତୁ ପରେ ପ୍ରକୃତରେ ସେମାନଙ୍କର ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି ଯେ ସେମାନେ ବିକାଶର ବିକାଶରେ ସାମିଲ ହେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ପ୍ରକୃତରେ ସେମାନେ କ'ଣ ସାମିଲ ହୋଇପାରିବେ ଯେତେବେଳେ ସେମାନଙ୍କର ସ୍ଥିତି ଏଭଳି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, ଯେତେବେଳେ ଆପଣ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଯେତେବେଳେ ସେମାନେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯିବା ପରେ ପ୍ରକୃତରେ ତାଙ୍କ ମନରେ ଖୁସି ଥିଲା କି ଯେ ସତରେ ସେମାନେ ବିକାଶର ଦିଗରେ ବା ବିକାଶରେ ସାମିଲ ହୋଇପାରିବେ ବୋଲି?
ହଁ ନଳିନୀ, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହେଇଗଲା ପରେ ସରକାର ଏପଟେ ଡିଡିମୋ ମାରୁଛନ୍ତି କି ନା ବିକାଶର ସବୁ ଯାହା ବିକାଶ ସେଇଠି ପହଞ୍ଚି ପାରୁନଥିଲା, ଆଗାମୀ ଦିନରେ ଯେ ବିକାଶ ପହଞ୍ଚିଯିବ ବୋଲି ଯାହା ଯୋଉ ଡିଟିଏମଓ ପିଡି ବୁଲୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଆମେ ଦେଖିବାକୁ ଯିବା, ଆମର ଯୋଉ ବର୍ତ୍ତମାନ ଯୋଉ ଦେଖାଯାଉଛି ଯୋଉ ଆଲମପକା ଗାଁରେ ବର୍ତ୍ତମାନ ସୁଦ୍ଧା ମାନେ ସେଠାରେ କୌଣସି ପ୍ରକାର ଏମିତି କୌଣସି ସୁବିଧା ନାହିଁ। ସେଠି ସ୍କୁଲ ଖଣ୍ଡିଏ ନାହିଁ ପିଲାମାନେ ପାଠ ପଢିବା ପାଇଁ। ସ୍ୱାସ୍ଥ୍ୟ କଥା ଛାଡନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ସେଇଠି ନା ଜାଣିଛନ୍ତି ଏନ୍ଏମ୍ କଣ, ସେମାନେ ଜାଣିନାହାନ୍ତି ଏବଂ ନିଜର ବିଧାୟକ ବି ସେମାନେ ଚିହ୍ନି ପାରିନାହାନ୍ତି। ତେଣୁ ଏ ଭିତରୁ ପୁରା ମାତ୍ରାରେ ଜଣା ପଡୁଛି ଯେ ଭିତରେ ଆହୁରି କେତେ ଦୀର୍ଘ 10-15 ବର୍ଷ ପରେ ଯାଇ ପହଞ୍ଚି ପାରିବ ସୁବିଧା ସୁଯୋଗ ସରକାରଙ୍କ। ମୌଳିକ ସୁବିଧା ତ ଏମାନଙ୍କ ପାଖରେ ଆଜି ବି ଅପହଞ୍ଚ ହେଇକିନା ପଡିଛି। ଆଉ ଯଦି ଦେଖିବାକୁ ଯିବା, ଆମର ଯେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ଦ୍ୱାରା ବିଛିନ୍ନାଞ୍ଚଳର ଯୋଉ 151 ଖଣ୍ଡ ଗାଁ ଉପକୃତ ହେବେ ତାହା ନୁହେଁ, ବିଛିନ୍ନାଞ୍ଚଳ ଯୋଉ ଥିଲା ବଡପଡା ଏବଂ ପାପରମେଟଲା ପଞ୍ଚାୟତର କିଛି ଗାଁ ଉପକୃତ ହେଇପାରିବେ। ତାପରେ ଆହୁରି 15 ବର୍ଷ ପରେ ହିଁ ଉପକୃତ ହେବେ ବାକି ଅନ୍ୟାନ୍ୟ ଗାଁ। ଯୋଉଦିନ ବିଛିନ୍ନାଞ୍ଚଳ ଭିତରେ ରୋଡ ରାସ୍ତା ଯାଇ ପହଞ୍ଚିବ ଏବଂ ସେଠାରେ ଯାହା ସବୁ ଛୋଟିଆ କଲଭେଟ ଅଛି, କଲଭେଟ ସବୁ ତିଆରି ହୋଇ ସାରିବା ପରେ ହିଁ ବିଛିନ୍ନାଞ୍ଚଳର ବିକାଶ ହେଲା ବୋଲି ଯାହା ଜଣା ପଡିବ ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ।